Hi friends, Siku new blog, Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି ଶ୍ରାବଣ ମାସର ମାନେ ସୋମବାର। ତ ଆଜି ଆସିଯାଇଛି ମୁଁ ଶିବ ମନ୍ଦିର। ଆଉ ଇଏ ହେଉଛି ଆମର ମାଧପୁର ବା ଆମର ଯେଉଁ ଆଠମଲ୍ଲିକ ଅଛି, ଏଇ ଲାଉପାଲ ବୋଲି ଗୋଟେ ଜାଗା ଅଛି, ଚାଉଳିଆ ମନ୍ଦିର। ସେଇଠୁ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ଇଏ ହେଉଛି ଭିତରର କିଛି ମାନେ ପ୍ରଥମ ଗେଟ୍ର ଲୁକ୍। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଯିବା। ଦେଖିପାରୁଥିବେ ମନ୍ଦିରର ଲୁକ୍। ଆଉ ମନ୍ଦିର ଦେଖନ୍ତୁ, ବହୁତ ପରିଷ୍କାର ପରିଚ୍ଛନ୍ନ ହେଇଛି ଆଉ ବହୁତ ବଢ଼ିଆ ସୁନ୍ଦର ମାନେ ଲାଗୁଛି ମନ୍ଦିରଟା। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ତାପରେ ବେଢ଼ା ପରିକ୍ରମା କରିବା। ବେଢ଼ା ପରିକ୍ରମା କଲା ପରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଠାକୁରଙ୍କୁ ଦର୍ଶନ କରିବା। ଆଉ ଆଜି ବଢ଼ିଆ ମାନେ ପବିତ୍ର ଦିନରେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଜମା। ଦେଖିପାରୁଥିବେ ଆପଣ ତ ମନ୍ଦିରର ଦୃଶ୍ୟ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ କେମିତି ଅଛି। ଆଉ ଦେଖନ୍ତୁ, ମୌସମ ବି ଆଜି ପୁରା ବହୁତ ବଢ଼ିଆ ଅଛି। ଆଉ ତା ଭିତରେ ଆଜି ଠାକୁରଙ୍କୁ ଦର୍ଶନ କରାହେଉଛି। ଝିପିରି ଝିପିରି ମେଘ ହେଲା, ଏବେ ସବୁ ଛାଡ଼ି ଯାଇଛି। ପୁରା ବହୁତ ସୁନ୍ଦର ପରିବେଶ। ଚାଲନ୍ତୁ, ଏଇ ସାଇଡ଼୍ ପଟେ ଯେଉଁ ଅଛନ୍ତି ଠାକୁର, ତାଙ୍କୁ ବର୍ତ୍ତମାନ ଦର୍ଶନ କରିବା। ଏପଟେ ସାଇଡ଼୍ ପଟେ ଦେଖନ୍ତୁ କେତେ ପୁରା ବୃକ୍ଷଲତା ଲାଗି ରହିଛି। ଆଉ ଇଏ ହେଉଛି ମା ମଙ୍ଗଳାଙ୍କର ମନ୍ଦିର। ତ ଦେଖିପାରୁଥିବେ ଏଠି ମା ଅଛନ୍ତି। ଚାଲନ୍ତୁ ମାଆକୁ ବର୍ତ୍ତମାନ ଦର୍ଶନ କରିବା। ଦେଖିପାରୁଥିବେ ମନ୍ଦିରର ଚତୁଃପାର୍ଶ୍ୱରେ ସମସ୍ତ ପ୍ରକାରଙ୍କର ଆମର ଯେଉଁ ଠାକୁର ଅଛନ୍ତି, ସମସ୍ତଙ୍କର ଫଟୋଚିତ୍ର ତଥା ତାଙ୍କର ମୂର୍ତ୍ତି। ଚାଲନ୍ତୁ ଦର୍ଶନ କରିବା। ଏଠି ଦେଖିପାରୁଥିବେ ମହାପ୍ରଭୁ ଶିବଶଙ୍କର ଏଠି ଅଛନ୍ତି। କେତେ ସୁନ୍ଦର ଦୃଶ୍ୟ। ତ ଇଏ ନୁହେଁ, ଆହୁରି ମାନେ ଅନେକ ଅଛନ୍ତି, ଆମର ଶ୍ରୀକୃଷ୍ଣ ଭଗବାନ ଆଉ ଆମର ଯେଉଁ ମହାଭାରତ ସମୟରେ ସେସବୁ ଜିନିଷ। ତାପରେ ଦେଖିପାରୁଥିବେ ମା ଜଗତଜନନୀ ଦୁର୍ଗାଙ୍କ ଫଟୋଚିତ୍ର ମାନେ ମୂର୍ତ୍ତି। ତ ଆହୁରି ଅଛି, ଚାଲନ୍ତୁ ଦର୍ଶନ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି।